ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସାର୍ କ'ଣ କରୁଛନ୍ତି, ବାହାରୁଛନ୍ତି ଯିବା ପାଇଁ। ତ ମୁଁ ବି ବାହାରି ପଡ଼ୁଛି ତାଙ୍କ ସାଙ୍ଗେ ଯିବା ପାଇଁ, ଟିକେ ଜାଗା ଆଡ଼େ ଯିବୁ। ଆଉ ସାର୍ ବି ଏଇଠି ପଖାଳ ଖାଇସାରିଛନ୍ତି। ବୋଉ ଏଇଠି ଗଡ଼ୁଛନ୍ତି। ବୋଉ ଆକ୍ଚୁଆଲି ଗାଧେଇକି ଚା ମୁଢ଼ି ଖାଇ ଦେଇଛନ୍ତି ଆଉ ମେଡ଼ିସିନ ଖାଇବେ ବୋଲି ସେ ଖାଇକି ମେଡ଼ିସିନ ଖାଇକି ଗଡ଼ୁଛନ୍ତି। ଆଉ ମୁଁ ଏଠି ଭାତଟି ବସେଇ ଦେଇଛି। ଭାତଟି ଉତୁରିକି ମାନେ ଢାଙ୍କୁଣୀ ଯାକ ହେଇଯାଇଛି। ତ ମୁଁ ସିଆଡ଼େ ରେଡ଼ି ହେଉଥିଲି, ତ ଭାତ ପେଜ ଉପରକୁ ଆସିକି ଭାତ ଢାଙ୍କୁଣୀ ଯାକ କଭର ଯାକ ହେଇଯାଇଛି। ଆଉ ବାସନ ମେଞ୍ଚାଏ ପଡ଼ିଛି ମଜା ହେବା, କିନ୍ତୁ ମୁଁ ଆସିଲେ କରିବି। ଆଉ ଆଜି ପଖାଳ ଅଛି, ତ ଭଜା ଭଜି ଯାହା କରିବି, କିନ୍ତୁ ଜାଗାଠୁ ଆସିଲେ କରିବି। ତେବେ ସକାଳୁ ସକାଳୁ ଟିକେ ବାହାରି ପଡ଼ିଛି ଜାଗା ଆଡ଼େ ଯିବା ପାଇଁ, କାରଣ ସାର୍ ଯିବେ। ତ ମୁଁ କହିଲି ଚାଲ, ମୁଁ ବି ଟିକେ ଦେଖି ଆସିବି କ'ଣ ହେଇଛି। ତ ବାସନଟା ଉଠେଇ ଦେଇକି ପଳେଇବା। ଆସିଲେ ଯାହା କାମ ହେବ, ଆଉ ବାସନ ମଜା ହେବ, ଯାହା ରୋଷେଇ ହେବ, ତରକାରୀ ପତ୍ର ହେବ। ଆଉ ତରକାରୀ ତ ଆଜି ହେବନି, ଆଜି ଭଜା ଭଜି ଉପରେ ଯାହା ଆଇଟମ୍ ହେବ। ଆଉ ସେଇଥିପାଇଁ ଆଳୁ ଫୁଟା ଟିକେ କରିବି ବୋଲି ଆଳୁ ବି ସିଝେଇକି ରଖିଦେଇଛି। ଦେଖନ୍ତୁ କେତେ ବାସନ ପଡ଼ିଛି। ଆଉ ଆଳୁ ବି ଏଠି ଫୁଟେଇକି ରଖିଦେଇଛି, ମାନେ ସିଝେଇକି ରଖିଦେଇଛି, ତାକୁ ଛୁଙ୍କ କରିବି। ବାପାଙ୍କର ତ ଆଳୁ ଫୁଟା ପସନ୍ଦ। ସେ ଭଜା ରାତିରେ ହେଉଛି ତ ସବୁଦିନ, ଆଉ ଭଜା ସକାଳେ ଖାଇବାକୁ ଭଲ ପାଉନାହାନ୍ତି। ରାତିରେ ସେ ଯେଉଁ ଯାହା ଖାଇବେ, ସକାଳେ ଆଉ ପୁଣି ଭଜା, ଏଥିପାଇଁ ବାପା ଭଲ ପାଉନାହାନ୍ତି। ତ ବାପା ଆଳୁ ଫୁଟା ଖାଇବେ, ସେ ତ ଆଳୁ ଫୁଟା କରିଦେବି। ପିଲାଙ୍କ ପାଇଁ ଆଳୁ ସିଝା ରଖିଦେବି, ମିକ୍ସଚର୍ ଗୋଳେଇକି ସେ ଖାଇଦେବେ। ସେ କ'ଣ ଖାଇବୁ ଆସିଲେ ଦେଖିବା। ଏବେ ଯିବା ଜାଗା ଆଡ଼େ। ଦେଖନ୍ତୁ କେମିତି ହେଇଛି ତ ଏ ସିଡ଼ି। ଆରେ ବାପରେ, ଗାଡ଼ିରେ ଆସି ପବନରେ ଉଡ଼ିକି। ତ ଦେଖନ୍ତୁ, ଏମିତି ହିଁ ହେଇଛି, ପୁରା ଅନ୍ଧାରିଆ। ପୁଣି ବୋଉ କି ଅନ୍ଧାର। ଆସ, କୋଉ ପଟେ ଯିବା ମୁଁ କିଛି ଜାଣିପାରୁନି, ପାକେଇ ହେଇ ଯିବୁ। ଏ ବୋଉ, ଏତେ କ'ଣ ଅନ୍ଧାର ହେଇଯାଇଛି? ଏଟା ଘର ହେଇଗଲା, ଏମିତି ଅନ୍ଧାର ହେଇଯିବ। ହୁଁ କରୁଛନ୍ତି ମା, ପୁରା ଅନ୍ଧାର କିଟି କିଟିଆ। ଦେଖନ୍ତୁ, ଜଙ୍ଗଲ ଭିତରେ ପଶିଗଲା ଭଳିଆ ମୋତେ ଲାଗୁଛି। ମୁଁ କୋଉ ଜଙ୍ଗଲକୁ ଆସିଗଲି ଭଗବାନ! ବାଉଁଶ ଜଙ୍ଗଲ, ଶୁଖିଲା ବାଉଁଶ ଜଙ୍ଗଲ। ଇଏ କଞ୍ଚା ବାଉଁଶ ତ ନୁହଁ, ବାଉଁଶ ବଗିଚା ତ କହିହେବନି, କାରଣ ଏମାନେ ଜି ନାହାନ୍ତି, ମୃତ ବାଉଁଶ। ତ ମୁଁ ଆସିଗଲି ବାଉଁଶ ବଗିଚା ଭିତରକୁ। ଦେଖନ୍ତୁ, ସେ ସାର୍ ବି ଆସିଗଲେ ମୋ ପଛେ ପଛେ। କୁଆଡ଼େ ଯିବୁ, କେମିତି ଆମେ ଯାଉଛୁ ଦେଖନ୍ତୁ, ସାପ ଭଳିଆ ବୁଲି ବୁଲିକି। ମାଲୋ ମା, ସାପ କଥା କହିବିନି, ଯଦି ବାହାରି ପଡ଼ିବ କୁଆଡ଼େ କ'ଣ। ଆସିକି ବାରିଆଡ଼େ ସାର୍ ବି ତ ଆମର ଆସିନୁ, କିନ୍ତୁ ଆମର ଲାଗି ସାରିଲାଣି ଭେଣ୍ଡି ଗଛ, ଫୁଲ ଗଛ। ଦେଖନ୍ତୁ ଲାଗିଛି ଲଙ୍କା ଗଛ। ତ ଏଇଟା ଲଙ୍କା ଗଛ, ଏଇଟା ଫୁଲ ଗଛ ନୁହଁ, ମୋତେ ଦେଖାଗଲାନି। ତ ଏଇଟା ଲଙ୍କା ଗଛ ଲାଗିଛି। ଆଉ ଯେଉଁ ଟଗର ଗଛ ଆଣିଥିଲ, ବାରି ପୁରା ସଫା, ପୁରା ଦୁବ ଉଠିନି ଏଠି। ସବୁ କେତେ କ'ଣ ଲାଗିଛି ଆମ ବାରିରେ, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏସବୁ ଆମ ବାପା ଲଗେଇଛନ୍ତି ଆସିକି। ତ ସାର୍ ବି ଫୁଲ ଗଛ ଲଗେଇଛନ୍ତି, ବାପା ସବୁ ଜହ୍ନି, ଭେଣ୍ଡି। ଦେଖନ୍ତୁ, ଜହ୍ନି ଲାଗିଛି, ତିନି ଚାରି ମନ୍ଦା ଲାଗିଛି ଜହ୍ନି। ଏକ, ଦୁଇ, ତିନି। ବାଉଁଶ ଗଛକୁ ମଡ଼ିଆ ହେଇଯାଇଛି ଜହ୍ନି। ତ ଦେଖନ୍ତୁ ବାଉଁଶ ଗଛ, ଜିଅନ୍ତା ବାଉଁଶ ଗଛ। ସିଏ ମୃତ ଦେଖିକି ଆଇଲେ, ଇଏ ଜୀବିତ, ଜୀବିତ ବାଉଁଶ ଗଛ। ତ ଦେଖନ୍ତୁ, ଆମର ଏଠି ଲାଗିଯାଇଛି ବଡ଼ ଟଗର, ଟରାଟ, ଏମିତି ସବୁ ଗଛ ଲାଗିଛି। କେଉଁ ଗଛ କ'ଣ ମୁଁ ଚିହ୍ନି ପାରୁନି, ଫୁଲ ହେଲେ ଚିହ୍ନିବି। ଆଉ ଏଇଠି ଗୋଟେ ଗଛ ଲାଗିଛି।
ହଁ, ମୁଁ ଆଉ ଟିକେ ପରେ ଦଉଛି ଏକ୍ଜାମ।
ଆଉ ଦେଖନ୍ତୁ, ଏଇଠି ଗୋଟେ ଲାଗିଛି। ତ ଏମିତି ସାର୍ ସାଇଡ଼୍ କରିକି ସବୁ ଲଗେଇ ଦେଇଛନ୍ତି। ଏ କଣକୁ କାହିଁ ଧାଡ଼ି ଯାକ ଯେଉଁ ଏମିତି ହଣା ହେଇଛି, ଇଏ ଆମର ଲାଗିଛି ପାଳୁଅ। ତ ପାଳୁଅ ଲାଗିଛି ଧାଡ଼ିକ ଯାକ। ବାରିଟାକୁ ବଗିଚା ହେଇଯିବ। ଆଉ ମାସ ଗୋଟେ ଆଇଲା ବେଳକୁ ଗଛରେ ପୁରା ବଗିଚା ହେଇଯାଇଥିବ। ଏତେ ସବୁ ଆମ ବାପା ଲଗେଇ ଦେଇଛନ୍ତି, ପୁଣି ଏଠି ହାଣିଛନ୍ତି, କ'ଣ କ'ଣ ଲଗେଇଛନ୍ତି କେଜାଣି, ମୁଁ ବି ଜାଣିନି। ଓଲୁଅ ଗଛ ଲାଗିଛି। ତ ଯାହା ମାନେ ସବୁ ଖାଇବା ଜିନିଷ ସବୁ ଲାଗିଗଲାଣି। ଆମେ ଇଆଡ଼େ ଦେଖା ନାହିଁ, ଛାତ ପଡ଼ିନି, ଘର ଫିନିସିଂ ହେଇନି, ଆସିବାର ଲୋକ ଦେଖା ନାହିଁ, ସବୁ ଲାଗି ସାରିଲାଣି। ହଁ ପରା, ଜହ୍ନି ଗଛ ଲାଗିଛି, ସବୁ ଲାଗିଯାଇଛି, ଜହ୍ନି ଫହ୍ନି ସବୁ ଲଗେଇ ଦେଇଛନ୍ତି। ଆଉ ଯିବା ଭାରି, ଆଉ ରହିବାନି, ଡେରି ହବ ସେଠୁ। ତ ପାଇପ୍ ପଡ଼ିବ କ'ଣ, ଛାତକୁ ତ ମୁଁ ଯାଇପାରିବିନି। କ'ଣ ଦେଖିବି ଯାଇକି କେମିତି ବାଡ଼ିଆ ହେଇକି, କେମିତି ରଡ଼ ଦିଆହେଇଛି।
ମୁଁ ଯିବିନି ଲୋ ବାପା ମା।
ଏଇଠୁ ଏତିକି ରଖିଦେବା ମେଲା।
ହଁ।
ଏଠୁ ମେଲା ରଖିଦେବା, ବାକି ଏଠୁ ଏখাନେ ମେଲା ରଖିଦେଇଥିବା ଯେ।
ଏଇଠି ଚୁଲି କରିବା ଟିକେ।
ଏଇଟା।
ଏଇଠି ଚୁଲି କରିବା।
ଏଇଠୁ ଅନଉନ।
ଚୁଲି ମୋର ଦରକାର। ମାଙ୍କଡ଼ କୋଉଠି ଆସି ଘରେ ପଶିଲେଣି ମାଉଁସରେ। ହଇରେ, ତମେ ହନୁ ମହାପ୍ରଭୁ କଣ ପଳେଇ ଆସିଛ? ଆମ ମାଉଁସ ଯଦି ହୁଗୁଳି ଯିବ। ଏ ବୋଉ ହଉନାହାନ୍ତି, କେମିତି ବସିଛନ୍ତି, ରୋ ରୋ ଦେଖାଯାଉନାହାନ୍ତି। ଦଉଛନ୍ତି ଯାଇକି ଉପରେ। ଦେଖନ୍ତୁ, ଉପରକୁ ଗଲେଣି। ଆମର ପାଇପ୍ ପଡ଼ିବ ଆଜି, ଆଉ ୱାରିଂ ପାଇଁ, ଯେଉଁ ଫ୍ୟାନ୍ ପଏଣ୍ଟ ପାଇଁ, ବଲ୍ ପଏଣ୍ଟ ପାଇଁ ତ ପାଣି ପାଇପ୍ ପଡ଼ିବ, ଦିଆହେବ କରେଣ୍ଟ ପାଇଁ। କେମିତି ହେଇଛି ଆଧିରେ କିଛି ବୋଲ ମା, ମୁଁ ଖସି ପଡ଼ିକି ପଡ଼ିଯିବି। ବୋଲବମ୍ ବି ଲୋକ ଯାଉଛନ୍ତି ପାଣି ଭାର ନେଇକି। ତମେ ଯା, ମୁଁ ଯିବିନି। ନାଇଁ ନାଇଁ, ଆଉ ଖସି ପଡ଼ିବ, ଗୋଡ଼ ହାତ ମୋଡ଼ି ହେଇଯିବ। ରାନ୍ଧିବ କିଏ ଘରେ? ରୋଷେଇ କରିବ କିଏ? ତମକୁ ଖାଇବାକୁ ଦବ କିଏ? ନା ଲୋ, ପଳେଇଲେ। ଜୀବନକୁ ପ୍ରବଳ ଲୋଭ, ଜୀବନକୁ ଲୋଭ ନୁହଁ, କଷ୍ଟକୁ ଭୟ।
ସତ ମର୍ଣ୍ଣିଂ ଲାଗୁଛି କଲେଜ, ମର୍ଣ୍ଣିଂ କଲେଜ ଲାଗୁଛି। ନା, ପୁଣି ଜିନିଷ ତ କାହିଁ ପଡ଼ୁଥିଲା।
ପାଳୁଙ୍ଗି ଯୋଡ଼ିକି ମୋର ଚାଲିଛି ତାଙ୍କର ଗୁପଚୁପ ପାଣି ଓଜାଡ଼ା। ମୁଁ ଖାଇଦେଲି, ତାଙ୍କ ପାଇଁ ନେଇ ଆସିଲି। ଏଇ ବାଣ୍ଟିକି ଖାଇବ ଗଣିକି ଗୋଟେ ଗୋଟେ ହେଲା, ଆଉ ବାଡ଼ିଆ ବାଡ଼ି ହବ, ବାଡ଼େଇବି ଭଲେଇକି କହୁଛି। ଆଉ ମାଆକୁ ଦୁଇଟା ଦେ, ବୋଉ ଦୁଇଟା ଖାଉନ ଭଲ, ଆଉ ପାଟିଟା ଟିକେ ସୁଆଦ ଲାଗିବ। ଖାଇକି ତମେ ରୋଗେଇକି ଶୁଅ, କିଛି କଥା ନାହିଁ। ହଁ ହଉ, ଦି ବେଶୀ ନହେଲେ ଦୁଇଟା କି ତିନିଟା ଖାଉନ। ଖାସ୍ କି ତିନିଟା ତିନିଟା ଖା, ବେଶୀ ନ ଖା। ନାଇଁ, ମୁଁ ଇଆଡ଼େ ଆଇଥିଲି ହେରି ବଜାର ଆଡ଼େ, ବାବା ଯାଇଥିଲେ ପେପର ନେବାକୁ, ତ ମୁଁ ତାଙ୍କ ସାଙ୍ଗେ ପଳେଇ ଯାଇଥିଲି। ସେତେବେଳକୁ ମୁଁ ପଳେଇ ଯାଇଥିଲି, ତମେ ଯେତେବେଳେ ସ୍କୁଲ ଛୁଟି ହେଲା ମୁଁ ଆଇଲି। ଆଉ ତର ତର ହେଇକି ଆସିକି ଆଉ ଜମାରୁ ବି ଫୋନ୍ ଧରିଲିନି, କାରଣ ଫୋନ୍ ଧରିଗଲେ ଅପଡ଼େଟ୍ ଦେଲା ମାନେ ହିଁ ଲେଟ୍ ହେଇଯିବ କାଳେ ଭାବିକି ମୁଁ ପୁରା ତରତର ହେଇକି ସବୁ କାମ ସାରିଦେଲି। କାରଣ ରୋଷେଇ ସାରିଦେଲେ ବାପା ଆସିଲେ ଖାଇବେ ଗାଧେଇକି। ଆଉ ପିଲାମାନେ ତ ଟେନସନ୍ ନାହିଁ, ଟିକେ ଗୁପଚୁପ ଖାଇ ଦେଇଛନ୍ତି, ଅଧଘଣ୍ଟେ ଘଣ୍ଟାଟେ ଲାଷ୍ଟିଂ କରିବ ତାଙ୍କର। ତ ଦେଖନ୍ତୁ, ଆଳୁ ଫୁଟେଇ ଦେଇଛି, ଆଉ ଏଠି ଟମାଟୋ ଭାଜିକି ରଖିଦେଇଛି। ଆଉ ପିଲାମାନେ ଭେଣ୍ଡି ଭଜା ଖାଉନାହାନ୍ତି, ତ ସାର୍ ବାପା ଖାଇବେ ବୋଲି ମୋତେ ବି ଭେଣ୍ଡି ଭଜା ମୁଁ ଗୋଟେ କି ଦୁଇଟା ପିସ୍ ଖାଏ, ବେଶୀ ଖାଏନି, ତ ବସେଇ ଦେଇଛି। ଆଉ ଖାଲି ଗୋଟିଏ କାମ ରହିଲା, କ୍ଷୀର ବସେଇବା। ତ ଦେଖନ୍ତୁ, କ୍ଷୀର ଆସିକି ଥୁଆ ହେଇଯାଇଛି ଏଠି, ଆଉ ତ ତାକୁ ଖାଲି ହିଁ ବସେଇବି ଆଉ ପରିବା ସଜାଡ଼ିବି। ପରିବା ସଜଡ଼ା ହେଇନି, ତ ସାର୍ ଆଣିଥିଲେ, ମୁଁ ଏମିତି ଢାଳି ଦେଇଛି ବ୍ୟାଗରୁ, କୁଲାକୁ ବାହାର କରିଦେଇକି ରୋଷେଇ କରିଦେଇଛି। ଆଉ ତାକୁ ଯାଉଛି ଫ୍ରିଜ୍ରେ ସବୁ ସଜାଡ଼ିକି ରଖିଦେବି, ଲୁଗାପଟା ଶୁଖେଇବି। ରୋଷେଇ କାମ ସରିଲାଣି, ସବୁ କାମ ସରିଲାଣି, କିନ୍ତୁ ଲୁଗାପଟା ଶୁଖା ହେଇନି। ତ ଯାଉଛି ଘରେ ହିଁ ତାକୁ, କାରଣ ପୁରା ବାହାରେ ପୁରା ବର୍ଷା ପାଗ କରିଛି ଆଉ ଖରା ବି ହେଉନି। ବାହାରେ ପକେଇବୁ ମାନେ 2ଟା 3ଟା ବେଳକୁ ବର୍ଷା ହେଉଛି, ପୁଣି ଆଣିକି ଘରେ ପକେଇବାକୁ ପଡ଼ିବ। ମୁଁ ଯାଉଛି ତାକୁ ଘରେ ରସି ଟାଣିକି ସବୁ ଲୁଗାପଟା ତ ଶୁଖେଇବି। ମୋର ଆଉ ଏତିକି ହିଁ କାମ ରହିଲା, ମୁଁ ସାରି ଦେଇକି ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ତ ଦେଖନ୍ତୁ, ବାପା ଏଠି ବସିକି ଖାଉଛନ୍ତି, ଛୋଟୁ ବସିକି ଟିଭି ଦେଖୁଛି। ଆଉ ଦେଖନ୍ତୁ, ଏଇଠି ଲୁଗାପଟା ଗୁଡ଼ାକ ତାକୁ ସୁତୁଲି ଟାଣିକି ଟାଣିଦେଲି। ଆଉ ବୋଉ ଗଡ଼ୁଛନ୍ତି, ତାଙ୍କ ଦେହ ଭଲ ନାହିଁ ବୋଲି। ଆଉ ମୋ ବାଇଆ ଏଇଠି ବି ଗଡ଼ିଲାଣି, କହୁଛି ତା ଦେହ ବି ଭଲ ନାହିଁ। ତ ମୁଁ ଟିକେ ବସିବି ଫ୍ୟାନ୍ରେ, ତାପରେ ଯାଇକି ଯିବି ଖାଇବୁ ଆମେ ସମସ୍ତେ। ଆଉ ଦେବି ତାଙ୍କୁ ଖାଇବାକୁ, ଦେଇ ସାରିକି ବାସନ ମାଜି ସାରିଲେ ତାପରେ ଯାଇକି ମୁଁ ଖାଇବି, କାରଣ ବହୁତ ସାରା କାମ ହେଇଯାଉଛି। ଆଉ ହାଲିଆ ହେଇକି କାମ କରିବୁ, ପୁଣି ଖାଇ ଦେଇକି ପୁଣି ଆଉ ବାସନ ଫାସନ ମାଜିଲା ବେଳକୁ ବହୁତ ଗୁଡ଼ିଏ, ତ ଭଲ ଲାଗୁନି। ସେଥିପାଇଁ ତାଙ୍କମାନଙ୍କୁ ଦେଇଦେବି, କାମ ସାରି ଦେଇକି ତାପରେ ମୁଁ ଖାଇକି ଟିକେ ରେଷ୍ଟ ନେବି। ସାର୍ ଯାଇଛନ୍ତି ପୁଣି ଜାଗା ଠିକି, କାରଣ ଆଜି ପାଇପ୍ ବି ପଡ଼ୁଛି। ସେତେବେଳେ ସେମାନେ ଲୋକମାନେ ଆସିଥିଲେ, କିନ୍ତୁ ମୁଁ ପଳେଇ ଆସିଲୁ ଆମେ। ମୋତେ ଆଣିକି ଛାଡ଼ିଲେ ଘରେ, ମୁଁ ରୋଷେଇ କରିବି ନା, ତ ଆଉ କ'ଣ ଥିଲା ବଜାରରୁ ନେବା ପାଇଁ, ତ ସାର୍ ନେଇକି ଯାଇଛନ୍ତି ସେଠି। ତାଙ୍କର ଆମର ପାଇପ୍ ଟଣା ହେଉଛି, ଛାତ ଉପରେ ପାଇପ୍ ଦିଆହେଉଛି। ତ କାଲି ସକାଳୁ ଛାତ ପଡ଼ିବ। କାଲି ହେଉଛି ଗୋଟେ ବହୁତ ଭଲ ଦିନ ଆମମାନଙ୍କ ପାଇଁ। ଆଉ ଯାହା ଈଶ୍ୱରଙ୍କ ଇଚ୍ଛା, ମୁଁ ଡାକୁଛି ଭଲରେ ଭଲରେ କାଲି ପଡ଼ିଯାଉ ଛାତଟା। ତ ତାପରେ କ'ଣ ହେଉଛି, କାଲି ଛାତ ପଡ଼ିଲେ ମୁଁ ବୋଧେ ସେଠିକି ଯାଇପାରେ ନ ଯାଇପାରେ, ମୁଁ ନିହାତି ଚେଷ୍ଟା କରିବି ଆପଣଙ୍କୁ ଭିଡ଼ିଓ ଦେବା ପାଇଁ। ବଗୁଲି ବଗୁ ବପାଲୋ, ମୋ ବଗୁକୁ ବି ହାଲିଆ ଲାଗିଛି ଲୋ। ବଗୁଲି, ଏ ବଗୁ ସୁନ୍ଦର।
ବୋଉ।
ବଗୁ ସୁନ୍ଦର ଅନଉନି, ଅନଉନି ବୋଧମ।
ମୁଁ ଅନେଇଛି ତ।
ତମେ ସିନା ଫେକୁଲି, ସେ ବଗୁଲି, ସେ ବଗୁଲି ମୋର।
ମତେ କାଇଁ ଲାଗୁନି।
ଉଠ ଉଠ, ଭାତ ଖାଇଦେଇ ଶୋଇବୁଲ ବାବା। ଉଠ ଏ ଭାଇଆ, ଖାଇଦେଇ ଶୋଇବୁ। ଉଠ ଦେଖି ହେଇଗଲା। ଖାଇଲୁ ଖାଇଲୁ।
ଚାଲ baby P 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 P.
ଲେମ୍ବୁ ଦେଇକି ପକେଇକି ଭାତ ଖାଇଦବ ଲେମ୍ବୁରେ। ଲେମ୍ବୁ ଟିକେ ଚାଇନ ତ ଲେମ୍ବୁ ଚିପୁଡ଼ିକି, ହଁ, ଏ ଯୋଡ଼ିଏ।
ମାମା, ମୁଁ ବି ଟିକେ କଣ ପଖାଳ ଦେଇକି କଣ ଖାଇଦେବି, ଗରମ ଭାତ ଖାଇବି।
ଆଜି ଗରମ ହିଁ କରିନି ମୁଁ, ଆଜି ପଖାଳ କରିଛି।
ମାମା, ରାତିରେ ମୋ ପାଇଁ ରୁଟି କରିବ। ମୋର ଭାତଠୁ ବେଶୀ ଭଲ ମତେ ରୁଟି ଲାଗୁଛି। କେମିତି ଲାଗୁଛି ରୁଟି? ଭାତ ଖାଇଲା ନୁହଁ, ଅଳ୍ପ ଖାଇଦଉଛି। ରୁଟି ଖାଇଲେ ମାନେ ଆଉ ଗୋଟେ ଖାଇବାକୁ ମନ ହେଲା।
କିନା ପ୍ଲାନ ଦେଖନ୍ତୁ, ରୁଟି ଖାଇବ ବୋଲି। କାଲି ଖାଇଲୁନି? କାଲି ଭାତ ଥିଲା ତ, ଭାତ ଅଳ୍ପ କରିଦେଇଛି।
ମୁଁ ଭାତ ଖାଇବି।
ହଁ, ତୁ ଆଜି ଖାଇବୁନି, ଆଜି ତୁ ରୁଟି ଖାଇବୁ। ମୁଁ ଆଜି ଭାତ କମ ରାନ୍ଧିଛି ଜାଣିଛି, ରୁଟି ଖାଇବୁ ବୋଲି ଆଜି।
ରୁଟି ଖାଇବାକୁ କହୁଛି, ରୁଟି ଖାଇବାକୁ କହୁଛି। ତରକାରୀ ତରକାରୀ କଲେ ହବ।
ଆଁ? ତରକାରୀ, ଭଜା ଯାହା ଯୋଉଟା ହେଲେ ସେଟା। ଭଜା ତରକାରୀ ଯୋଉଦିନ ଯାହା ହେଲା।
ନାଇଁ, ଆମର
ରାତିରେ ଖାଇବାଟା ହାଲକା ଖାଇକି ଶୋଇଲେ ଭଲ।
ଆମର ତ ଗହମ।
ଆଉ ରାତିରେ କଣ ବହୁତ ଖାଇବେ ପେଟେ କିନା ଲୋଡ କରିକି।
କାଲି ଦଉଥିଲା, କାଲି ଆଇଲା।
ମାମା।
ସିଏ ଗଡ଼ି ପଡ଼ି ଯାଇ। ଚାଲ, ତମକୁ ଖାଇବାକୁ ଦେବି। ତମେ ଖାଇସାରିଲେ ମାଜିବି, ତାପରେ ମୁଁ ଖାଇବି। ଗୋଡ଼ ଆଡ଼େ ଏଇଟା ଆଡ଼େ ହେଇଟା ଆର ଗୋଡ଼ ହସିବ। ହେଲା, ଆସ ବୋଉ, ଆସ ଦେଖ ହାତ ଦେ।
ନାଇଁ, ହାତ କିଛି ହଉନି।
ଏ ଛୁଆର ହସିଲେ ଭଲ ଲାଗିବ।
ମୋ ବନ୍ଧୁନି।
ଚାଲ, ଖାଇଦେବ ସବୁ। ତମେ ଖାଇସାରିଲେ ମାଜିବେ ଆଉ। ଆସ। ହଁ। ତମେ ଆଳୁ ଫୁଟା ଖାଇବ ନା ମିକ୍ସଚର ଆଳୁ ପାଗ ଖାଇବ?
ଯାହା ଦଉଛ ଚଳିବ।
ଛି, କି ସୁନ୍ଦର ଗୀତ! ମୋ ପୁଅ କେତେ ସୁନ୍ଦର ଗାୟକ, ଗାଉଛନ୍ତି ଗୀତ ମୋ ଭାଇ।
ହଉ, ମୁଁ ଯାଉଛି।
କୁଆଡେ ଯିବ?
ଭୁବନେଶ୍ୱର।
କଣ ପାଇଁ?
ଟିଭି ଦେଖିବା ପାଇଁ।
ଟିଭି ଦେଖିବା ପାଇଁ ଭୁବନେଶ୍ୱର ଯିବ?
ମାଉସୀଙ୍କ ଘରକୁ।
ମାଉସୀ ପାଖକୁ? ବାପାଲୋ, ଜାମ।
ନା, ମୁଁ ଯାଉଛି ଟିଭି ଦେଖିବାକୁ ବା।
କୁଆଡ଼େ ଯିବା?
ଭୁବନେଶ୍ୱର।
କଣ ପାଇଁ?
ତମ ପାଖ କହିଲ, ହଉ ଯା।
ସେଇଠି ଯିବୁ ମାଉସୀ ପାଖକୁ ଟିଭି ଦେଖି?
ହଁ।
ହଁ, ଆହା ଲୋ, ମୋ ଗୁଣର ମୋ ବାୟା ସମ୍ପତ୍ତି। ତ ଚାଲିଲା, ପିଲାଙ୍କୁ ଖାଇବାକୁ ନେଇକି ଦେଇଦେବା ବୋଉକୁ।
ଭାଉ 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 ଭାଉ।
ବୋଉ, ଆସ।
ଗୋଟେ ଟମାଟୋ, ଗୋଟେ ଟମାଟୋ। ମୁଁ କଣ ଖାଇବି ଭାତ? ପଖାଳ ତ?
ହଁ, ପଖାଳ।
କେତେ ଖାଇବି?
ବାବା, ଆସ।
ନାଇଁ, ମୁଁ ପାଗ ହେଇଛି, ଅଧାଟା ଗଲାଣି।
ଖାଇସାରିଲେ ମୁଁ ମାଜି ସାରିଲେ ମୁଁ ଯାଇକି ଭାତ ଖାଇବି।
ହଉ, ତମ
ବୋଉ, ବସ। ମୁଁ ପିଲାଙ୍କୁ ଦେବି ଆଳୁ ତମେ ଆଳୁ ତମକୁ ଦଉ।
ମୁଁ ବା କହିଲି ମୁଁ ଆଳୁ ପୁଟା ଖାଇବି।
ହଁ, ଆଳୁ ଫୁଟା ବି ଦେଇଛି ବା। ଆଳୁ ଫୁଟା ବି ଦେଇଛି, ଆଳୁ ସିଝା ବି ଦେଇଛି, ମିକ୍ସଚର ଦେଇକି ପାଗ କରିବାକୁ ଦେଇଛି।
ମିକ୍ସଚର ବି କାଇଁ? ମିକ୍ସଚର ଡବା ଦେଖାଉନି।
ରାଜନୀ, ଏ ବାବା, ଆସ। ତମେ ନିଅ ଟମାଟୋ ଭଜା। ଏଇଥିରେ ତମର ଲେମ୍ବୁ ପକେଇକି ଭାତରେ ଚକଡ଼ିକି ଖାଅ। ଲେମ୍ବୁ ଭାତ ଦବ, ଲେମ୍ବୁ ଟିକେ ପକେଇଦେଲେ ଭଲ ଲାଗିବନି କି? ଆଉ ଟମାଟୋ ଭଜାଟା ପାଗ କରିଦିଅ ଯେ ଭଲ ଲାଗିବ, ସ୍ୱାଦ ଲାଗିବ।
ମତେ ପାଗ କରିଦେଇକି ମିକ୍ସଚର ପକେଇଦେବି।
ହଁ।
ବାପା ଖାଇକି ଶୋଇଲେଣି। କେତେ ବାପା ଖାଇସାରିଲେଣି ଅଧଘଣ୍ଟା।
ଠିକ କଥା, ଅଧଘଣ୍ଟା ଘଣ୍ଟାଟେ ହେଲାଣି ସେଇ। ସେଇଟା କଣ ପଡିଛି? ଲେମ୍ବୁ ଭାତ ଭିତରେ।
ଏ ସଜ ଭାତ ଖାଉଛନ୍ତି ତ, ଲେମ୍ବୁ।
ମୁଁ ମୋ ଭାତରେ ଏଇଟା।
ଏଇଟା ତମର, ଏଇଟା ଭାଇ।
ମୋ ଭାତରୁ କମ କର ନା, ମୁଁ ଏତେ ଭାତ ଖାଇପାରିବିନି।
କଣ ଏତେ ଭାତ ଖାଇପାରିବୁନି? ଏତିକି ଯୋଡ଼େ ନ ଦେଇଛି, କଣ ଏତେ ଭାତ ଖାଇପାରିବୁନି? ନାଇଁ, ସବୁବେଳେ ଭାତ ଖାଇପାରିବିନି। ଖାଲି ଜଳଖିଆ ଖା ନା ଆଉ ଭାତ। ଏ ଭାଇଆ, ରାଜୁ ଭାଇଆ ଆସ।
ଭାଉ ଭାଇଆ ଆସ।
ମୋ ଭାଇଆକୁ ତୁ କାହିଁ ଭାଇଆ ଡାକିଲୁ?
ମୁଁ ମାନେ ମୋ ଭାଇ।
ତୋ ଭାଇ ହେଲା କଣ? ସେ ମୋ ଭାଇଆ, ସେ ମୋ ସୁନା ପୁଅ ଆଉ ମୋ ଗେଲ ବସର ପୁଅ ସିଏ। ତମେ ବି ମୋ ଗେଲ ବସର ଯେ ହେଲା।
ଯେ କଣ ବୁଢୀ?
ଯେ ତମେ ସବୁଥିରେ କେମିତି ଯେ କହୁଛ ଖାଇଲା? ତମେ ଯଦି ଯେ କହୁଛ, ଏଥର ମୁଁ ତମଠୁ ଶୁଣିକି ମୁଁ ବି ଯେ କହିବି।
ଭାଉ। ଭଉ ଭଉ ଭଉ।
ବୋଉ। ତମେ କେମିତି ଯାହା ଖାଇବାକୁ ଦେଲେ କି ଯାହା ମାମା ଡାକିଲେ କି ଯାହା କହିଲେ ମାମା ମୁଁ ଯାଉଛି ଯେ କହୁଛ, ତମେ ସେମିତି ମୁଁ ତମକୁ ଭଲ ପାଏ ଯେ ଆଉ କିନ୍ତୁ ଭାଇ ଟିକେ ଭଲ ପାଏ ବହୁତ ଆଉ ହେଲା।
ଭଉ।
ତମକୁ ଭଲ ପାଏ ଯେ।
ଭଉ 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 ଭଉ।
ସିଏ ଗୋଟେ କୋଉଠି ଭଉ ଭଉ ଶିଖିଛି, କାଲିଠୁ ଭଉ ଇୟୋ ହୋ, କେତେ କଣ ଶିଖିଛି।
ଆରେ ହଁ ରେ, ମୁଁ ଆଜି ଇଏ କହିବାକୁ ଭୁଲି ଯାଇଛି। ନା ନା, କହିଛି ନା, ନା କହିଛି ନା, କହିଛି ନା।
ବାଦାମ।
ବାଦାମ ତ ମାଛି ଖାଇଦେବ। ଭାଇ ଖାଉନି କି ମୁଁ ଖାଉନି ବାଦାମ।
ବାଦାମ କରିଦଉଛ?
ନାଇଁ, ରଖୁଛି କରେ। କେତେ ଲାଗେ ତେଲ କରିଦଉଛି ଆଉ।
ନିଅ। ଖାଉଛନ୍ତି ଦେଖନ୍ତୁ, ମା ନାତି ତିନି ଜଣ ଯାକ ସାଙ୍ଗ ହେଇକି। ତ ତିନି ଜଣ ଯାକ ବସିକି ତାଙ୍କର ଖିଆ ଚାଲିଛି। ଆଉ ଲେମ୍ବୁ ସଜ ଭାତ ଖାଉଛନ୍ତି ଦେଇକି। ଆଉ ତରକାରୀ ପତ୍ର ଆଜି କିଛି କଲିନି। ଆଉ ଏ ଆଳୁ ସିଝା, ଆଳୁ ଫୁଟା ଆଉ ଭେଣ୍ଡି ଭଜା ଏମିତି କରିଛି। ନା, ଆମେ ତିନି ଜଣ ପଖାଳ ଖାଇବୁ, ସାର୍, ମୁଁ, ରାମ ଆଉ ବୋଉ, ରାଜା, ବାପା ତିନି ଜଣ ଯାକ ସଜ ଭାତ ଖାଇଲେ। ତ ରାଜା ବି ଆଜି ଗରମ ଭାତ ଖାଇବାକୁ ମନା କଲା। ଆଉ ଛୋଟ ପଖାଳ ଖାଇବ ବୋଲି କେମିତି ପ୍ଲାନ୍ କରୁଥିଲେ, ଆପଣ ତ ଶୁଣିଲେ। ଚାଲିଲି ବାହାରେ ଯାହା ଗୋଟେ ଯୋଡ଼େ ଲୁଗାପଟା ଶୁଖୁଥିଲା ବୋଉଙ୍କର ମୋର ଖାଲି, ତାକୁ ନେଇ ଆସିବି। ପିଲାଙ୍କର ତ ଘରେ ଶୁଖେଇ ଦେଇଛି, ତାକୁ ଆଣିକି ଭଙ୍ଗା ଭଙ୍ଗି କରି ଥୋଇବି। ଏମାନେ ଖାଇସାରିଲେ ବାସନ ମାଜିବି, ମାଜି ସାରିକି ଯାଇକି ଆଉ ମୁଁ ଖାଇବି। ମୁଁ ଖାଇଲେ ପୁଣି ଖାଇକି ଟିକେ ରେଷ୍ଟ କରିବି। ଆଉ ତ ଚାଲୁ, ମା ପିଲା ଟିକେ ବସିକି ଟିଭି ଦେଖିବୁ। ତ ଦେଖନ୍ତୁ, ଏଇଠି ମାଜିକି ରଖିଦେଲି ସବୁତିକ ବାସନ ଆଉ ମୁଁ ଯାଉଛି ଖାଇବା ପାଇଁ, ମୋତେ ଭୋକ ଲାଗିଲାଣି। ଆଉ ଟାଇମ୍ ଆସି ବାଜିଲାଣି 2ଟା। ସାର୍ ବି ଏବେ ଆସିବେ ହେରି। ଆଉ ମୋ ଛୋଟୁ ଏଇଠି ବସିକି ଟିଭି ଦେଖୁଛି। ବୋଉ ଗଡ଼ିଲେଣି, କାରଣ ବୋଉ ତ ଉଠି ପାରୁନାହାନ୍ତି, ତାଙ୍କ ଦେହ ଜମା ଭଲ ନାହିଁ। ଆଉ ବଡ଼ୁ ବି ଏଥିରେ ଅନ୍ଧାର କରିକି ସିଏ ତାର ଗଡ଼ୁଛି। ଆଉ ମୁଁ ଚାଲିଲି ଖାଇବି ଭାତ। ସାର୍ଙ୍କୁ ବି ଅପେକ୍ଷା କରି ବସିବି, କିନ୍ତୁ ମୁଁ ଆଗ ଖାଇଦେବି, କାରଣ ମୋତେ ଜୋରେ ଭୋକ ଲାଗିଲାଣି। ନହେଲେ ତାଙ୍କ ଅପେକ୍ଷା କରି ରହିଲା ବେଳକୁ ପେଟ ଗ୍ୟାସ୍ ହେଇଯିବ। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye. ଆମ ଚ୍ୟାନେଲଟିକୁ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। ଆଉ ଈଶ୍ୱରଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, କାଲି କାଲି ଆମର କେମିତି ଭଲରେ ଭଲରେ ଛାତ ପଡ଼ିଯାଉ।